ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ମଧୁପୁରା ଗ୍ରାମ ପଞ୍ଚାୟତର କାଣ୍ଡ ଗାଁରେ ଥିବା ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ରୁ ଲୁଟ୍ ହୋଇଛି। ମିଳିଥିବା ସୂଚନା ଅନୁସାରେ ସୋମବାର ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଏହି ଏଟିଏମ୍ରୁ ଲୁଟ୍ କରିନେଇଥିବା ଜଣାପଡ଼ିଛି। ମଙ୍ଗଳବାର ସକାଳେ ସ୍ଥାନୀୟ ଲୋକେ ଏଟିଏମ୍ ଲୁଟ୍ ହୋଇଥିବା ଦେଖିବାକୁ ପାଇ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଛି।
ATM ଲୁଟ୍ ହେଇଛି ଗତକାଲି ବିଳମ୍ବିତ ରାତିରେ। ମୁଁ ଆଜି ସକାଳୁ ଆର୍ଲି ମର୍ଣ୍ଣିଂ ଖବର ମିଳିଲା ମୋତେ ଯେ ATM ଲୁଟ୍ ହେଇଛି ବୋଲି। ମୁଁ ତେଣୁ ଅଧଘଣ୍ଟେ 45 ମିନିଟ୍ ପରେ ପହଞ୍ଚିଲି ATMରେ। ଦେଖିଲି ଗ୍ୟାସ୍ କଟର୍ ଦ୍ୱାରା ଲୁଟ୍ ହେଇଛି, ସେଇଟା କଟା ହେଇଛି ଏବଂ କ୍ୟାସ୍ କ୍ୟାସେଟ୍ କେତେଟା ଗୋଟେ କାଟିକି ବାହାରେ ପକାଇଛନ୍ତି। ATM ଭିତରେ ଅଛି, କିନ୍ତୁ ସେଇଟା ATMର ସେଇ ଯନ୍ତ୍ରାଂଶ ଭିତରେ ନାହିଁ। ଆଉ କେତେ ଟଙ୍କା ଲୁଟ୍ ହେଇଛି ସେ ବିଷୟରେ ଆମେ ତଥ୍ୟ ଆମ ପାଖରେ ନାହିଁ ବର୍ତ୍ତମାନ ସୁଦ୍ଧା। ସିକ୍ୟୁରିଟି ଗାର୍ଡ଼ ଥିଲେ ହୁଏତ ସେ ଜାଣିପାରିଥାନ୍ତା। ସିକ୍ୟୁରିଟି ମୁଁ ତ ଅନୁଭବ କରୁଛି ସିକ୍ୟୁରିଟି ରହିବା ଦରକାର। ଏଇ ଘଟଣା ଘଟିଲା ପରେ ମୁଁ ଯାହା ଅନୁଭବ କରୁଛି।